ପ୍ରବଳ ମହାନ୍ତି ଜଣେ ପାସନେଟ୍ ଫଟୋଗ୍ରାଫର। ପିଲାବେଳୁ ଫଟୋଗ୍ରାଫି ପାଇଁ ନିଶା ଥିଲା, କିନ୍ତୁ କର୍ମମୟ ଜୀବନ ଆରମ୍ଭ ହୋଇଥିଲା ମେରାଇନ୍ ଇଞ୍ଜିନିୟର ଭାବେ। ଦେଶ ବିଦେଶ ଜାହାଜରେ ବୁଲିଲେ, ଭିନ୍ନ ଭିନ୍ନ ସଂସ୍କୃତି ସହିତ ପରିଚିତ ହେଲେ। ଏହା ଭିତରେ କିନ୍ତୁ ମରିନଥିଲା ତାଙ୍କ ଭିତରେ ଥିବା ଫଟୋଗ୍ରାଫର। 2003ରୁ ଆରମ୍ଭ କରିଥିଲେ ପ୍ରଫେସନାଲ ଫଟୋଗ୍ରାଫି। ଏହାପରେ ଆଉ ସେ ପଛକୁ ଫେରି ଚାହିଁ ନାହାନ୍ତି। ତାଙ୍କ ଫଟୋଗୁଡ଼ିକ ଲୋକପ୍ରିୟ ହେଲା। ଫଟୋଗୁଡ଼ିକୁ ନେଇ ବିଭିନ୍ନ ସ୍ଥାନରେ ପ୍ରଦର୍ଶନୀ କଲେ ଏବଂ ପ୍ରଶଂସିତ ବି ହେଲେ। ପ୍ରବଳ ମହାନ୍ତି ରୁହନ୍ତି ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ। ଦେଶ ବିଦେଶ ବୁଲି ଫଟୋଗ୍ରାଫି କରନ୍ତି। ଓଡ଼ିଶା ମଧ୍ୟ ଆସିଥିଲେ ଫଟୋ ଉଠାଇବାକୁ। ଭୁବନେଶ୍ୱର ଆସିଥିବା ଅବସରରେ ତାଙ୍କୁ ସାକ୍ଷାତ କରିଥିଲେ ଆମ ରିପୋର୍ଟର ସୁଜାତା ମହାପାତ୍ର।
ଆମ ସହିତ ଅଛନ୍ତି ପ୍ୟାସନେଟ୍ ଫଟୋଗ୍ରାଫର ପ୍ରବଳ ମହାନ୍ତି ସାର୍, ଯିଏକି ଭାଇଜାକରେ ରହନ୍ତି କିନ୍ତୁ ଭୁବନେଶ୍ୱରର ମୋହ ତୁଟେଇ ପାରନ୍ତି ନାହିଁ। ଓଡ଼ିଶା ପାଇଁ ଏବଂ ମାତୃଭାଷା ପାଇଁ ତାଙ୍କର ଏବେ ମଧ୍ୟ ଦରଦୀ ହୃଦୟ କାନ୍ଦେ ଏବଂ ସେ ମଝିରେ ମଝିରେ ବିଶାଖାପଟନମ ଛାଡ଼ି ଭୁବନେଶ୍ୱର ଆସନ୍ତି ଏବଂ ବିଭିନ୍ନ ଜାଗା ବୁଲନ୍ତି ଏବଂ ପ୍ୟାସନେଟ୍ ତାଙ୍କର ପ୍ୟାସନ୍ ଏତେ ଯେ ସେ ଭୁବନେଶ୍ୱରର ସହରର ପୁରୁଣା ଭୁବନେଶ୍ୱର ଏବଂ ନୂଆ ଭୁବନେଶ୍ୱର ଭିତରେ ଯେଉଁ ତାରତମ୍ୟ ରହିଛି, ତାକୁ ନିଜର କ୍ୟାମେରାରେ କଏଦ କରିଛନ୍ତି। ଆସନ୍ତୁ ଆମେ ସିଧାସଳଖ କଥା ହେବା ପ୍ରବଳ ମହାନ୍ତି ସାର୍ଙ୍କ ସହିତ। ଆଉ ସାର୍, କ'ଣ କହିବେ, ଆପଣଙ୍କର ଏଇ ଯେଉଁ ପ୍ୟାସନ୍ଟା ଫଟୋଗ୍ରାଫି ନେଇକି କେବେଠାରୁ ଆରମ୍ଭ ହେଲା ଆଉ କିଭଳି ଏ ଧାରା ଆଜି ପର୍ଯ୍ୟନ୍ତ ଚାଲିଛି?
ଆଚ୍ଛା, ମୋ ବାପା ସିଏ ମୋତେ ମୋର ପ୍ରଥମ କ୍ୟାମେରା ଦେଇଥିଲେ ମୁଁ ଯେତେବେଳେ 14 ବର୍ଷ ହେଇଥିଲି। ସିଏ କହିଲେ, ତୁ ଏଇ କ୍ୟାମେରା ନେ, ମୁଁ ତ ଗାଁରେ ସବୁ ଡେଭଲପ୍ କରିଥିଲି, ତୁ ତ ସହରରେ ଅଛୁ, why don't you go and develop some photographs? ମୁଁ କହିଲି, ହଉ ଠିକ୍ ଅଛି। ମୋତେ ସେଇ କ୍ୟାମେରା ଦେଇଦେଲେ, ମୁଁ ଯାଇକରି ଡେଭଲପ୍ କଲି। ଆଉ ବାପା କହିଲେ, ତୋର କମ୍ପୋଜିସନ୍ ସ୍କିଲ୍ସ ବହୁତ ଭଲ, ମୋର ଏତେ ବେଶୀ ବୟସରେ ବି ମୋତେ ଏମିତି କମ୍ପୋଜିସନ୍ ସ୍କିଲ୍ସ ନଥିଲା, you should take up photography as a passion. ସେଠୁ ମୁଁ କହିଲି, ହଉ ଠିକ୍ ଅଛି। ତାପରେ ଆଉ 2-3 ବର୍ଷ ପରେ ମୁଁ ଯେତେବେଳେ ସ୍କୁଲ ସାରିଲି, I was offered a scholarship in fine arts. ମୁଁ ସେତେବେଳେ ବହୁତ ଚିତ୍ର ଆଙ୍କୁଥିଲି। ସେଠୁ ମୋ ବାପାଙ୍କୁ କହିଲି, ମୁଁ ଗୋଟେ ଚାନ୍ସ ମିଳିଛି, ମୁଁ ଏଇ Andhra University Department of Fine ଆର୍ଟ୍ସରେ ମୁଁ ଯାଇକି ଜଏନ୍ କରିଛି। ବାପା କହିଲେ, ସେଇଥିରେ ତ ପଇସା ନାହିଁ, ତୁ ଗୋଟେ ଝୁଲା ନେଇକରି କ'ଣ ସବୁଆଡ଼େ ବୁଲିବୁ? ତୁ ଜାହାଜରେ ଜଏନ୍ କର, ତୋର ତ ଆଡ଼ଭେଞ୍ଚର ପାଇଁ ବହୁତ ସଉକ ଅଛି, ତୁ ଜାହାଜରେ ଯା, ଦେଶ ବିଦେଶ ବୁଲିବୁ, ସବୁ ସେଇଠି କଲଚର୍ ବି ଟିକେ ଶିଖିବୁ, ଆଉ ଆସିଲା ପରେ ତୁ ପୁଣି ପେଣ୍ଟିଂ ଡ୍ରଇଂ କରିବୁ ଆଉ କ'ଣ। ମୁଁ କହିଲି, ଭଲ ଆଇଡ଼ିଆ। ସେଠୁ ମୁଁ ଜାହାଜରେ ଚାଲିଗଲି। ଜାହାଜ was a very nice experience for me. ମୁଁ ବିଭିନ୍ନ ଦେଶ ବୁଲିଲି। I had a lot of interesting experiences. I was caught by pirates. I sailed through the Amazon River for 3 days, up the Amazon for 1,000 miles. ମୁଁ ସେଇ ଷ୍ଟ୍ରେଟ୍ସ ଅଫ୍ ମେଗେଲାନ 7-8 ଥର ଗଲି, Panama Canal, Suez Canal, Kiel Canal ଏସବୁ। I sailed with a lot of foreigners. ଆଉ ଏଇ culture has been assimilated in me. ମୁଁ ତ ଆନ୍ଧ୍ରରେ ବହୁତ ବର୍ଷ ହେଲାଣି ସେଟଲ୍ ହେଇଗଲାଣି, ଅଲମୋଷ୍ଟ 54 ଇୟର୍ସ ମୁଁ ଆନ୍ଧ୍ରରେ ରହିଛି। ଏଠୁ ଦିନେ ମୁଁ ଭାବୁଥିଲି, ସେ ମ୍ୟାନହାଟନ୍ ସ୍କାଇଲାଇନ୍ ଯେମିତି ହେଇଛି, ଆମର ଭାଇଜାଗ ସ୍କାଇଲାଇନ୍ ବି ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି, ଭାଇଜାଗ ସ୍କାଇଲାଇନ୍ କାହିଁକି ଏମିତି ଲମ୍ବା କରିକିରି ଉଠେଇବେନି? ସେଠୁ ଟ୍ରାଏ କଲି, ଗୋଟେ ବୋଟ୍ରେ ଯାଇଥିଲି, ସେଠୁ ବହୁତ ଚେଷ୍ଟା କଲି, ହେଲାନି। ନେକ୍ସଟ ଇୟର୍ ପୁଣି ଟ୍ରାଏ କଲି, ହେଲାନି। ଏମିତି ବହୁତ ଫେଲ୍ କଲି। ତାପରେ ଦିନେ ମୁଁ ଗୋଟେ ବୋଟ୍ରେ ଗଲି ଆଉ ସେ କରିଦେଲି, ହେଇଗଲା। ଆଉ କିନ୍ତୁ ବହୁତ ମୁସ୍କିଲ କଥା, କାହିଁକିନା ଗୋଟେ ଛୋଟିଆ ଡଙ୍ଗାରେ ଯାଉଥିବ, ଗୋଟେ ବଡ଼ କ୍ୟାମେରା ଧରିଥିବ, ସେ ବୋଟ୍ ଏମିତି ଝୁଲୁଥିବ, ଏପଟେ ଯାଉଥିବ, ସେପଟେ ଯାଉଥିବ। ଆଉ ପାନୋରାମିକ୍ ଫଟୋଗ୍ରାଫିରେ you have to get it in a straight line, you have to keep 60-70 photographs all in a straight line. ଆଉ within 2 minutes ସବୁ ଫଟୋ ନେବାକୁ ପଡ଼ିବ, କାହିଁକିନା sky is changing its colour every micro second. ଆଉ ଧର if you get one which is a blue sky and one which is got a haze, ସେଟା କାମ ଦେବନି। ତେଣୁ ମୁଁ ଏମିତି ଟ୍ରାଏ କରିକିରି ଭାଇଜାଗ ହେଇଗଲା। ତାପରେ ଭାଇଜାଗ ପରେ ମୁଁ ଭାବିଲି ବିଜୟନଗରମ, ବିଜୟୱାଡ଼ା, କାକିନାଡ଼ା, ଯେଉଁ ସବୁ ଆନ୍ଧ୍ରପ୍ରଦେଶରେ ଆସୁଛି, ମୁଁ ଯାଇକରି ହାଇଦ୍ରାବାଦର ନେଲି। ତାପରେ ଏଇଟା ଯେମିତି ସବୁ ଭଲ ହେଲା, ମୁଁ କୋଚିନ୍ର ନେଲି, ବମ୍ବେର ନେଲି, ବେଜିଂ, ସାଙ୍ଘାଇ, କୁଆଲାଲମ୍ପୁର, ଏସବୁ ଗୁଡ଼ାଏ ଜାଗାରେ ମୁଁ ଯାଇକି ନେଇଗଲି। ଆଉ ଦିନେ ମୋର ଏକ୍ଜିବିସନ୍ ହେଲା, ସମସ୍ତେ କହିଲେ ଏକ୍ଜିବିସନ୍ ବହୁତ ଭଲ। ତାପରେ ମୁଁ ପରମାନେଣ୍ଟଲି ଫଟୋଗ୍ରାଫିକୁ ଚାଲି ଆସିଲି। ଆଉ
ସାର୍, ଆଉ ଗୋଟେ ଜିନିଷ, ଯେଉଁ ସମୟରେ ଆପଣ ଫଟୋଗ୍ରାଫିକୁ ନିଜର ସଉକ ହିସାବରେ ଗ୍ରହଣ କଲେ ବା ପ୍ରଫେସନ୍ ହିସାବରେ ଗ୍ରହଣ କଲେ, ସେଇ ସମୟରେ ଲୋକମାନେ ପ୍ରଶାସନିକ ସ୍ତରରେ ବଡ଼ ବଡ଼ ପୋଷ୍ଟ ପାଇବା ପାଇଁ ଚାକିରି କରିବାକୁ ଆଗ୍ରହ ପ୍ରକାଶ କରୁଥିଲେ, କିଏ ଲେକ୍ଚରସିପ୍ କରିବା ପାଇଁ, କିଏ ଟିଚରସିପ୍ କରିବା ପାଇଁ। ସେତେବେଳେ ଆପଣଙ୍କ ମନରେ ବି ସେମିତି କିଛି ଥିଲା କି ନା ପିଲାବେଳୁ ଫଟୋଗ୍ରାଫି ହିଁ କରିବି ବୋଲି? କାହିଁକିନା ଆପଣ ବାପା କହିଲେ ମେରାଇନ୍ ଇଞ୍ଜିନିୟର, ଏଇଥିରୁ କ'ଣ ପାଇବୁ? ତ ସେତେବେଳେ ମନରେ କିଛି ଦ୍ୱନ୍ଦ୍ୱ ଦେଖା ଦେଇଥିଲା କି?
ନାଇଁ, ମୁଁ ମେରିନ୍ ଇଞ୍ଜିନିୟର ବି ମୋତେ ବହୁତ ଫୁଲଫିଲିଂ ଲାଇଫ୍ ଥିଲା, କାହିଁକିନା ମୁଁ ଜାଗା ଜାଗା ବହୁତ ଜାଗା ବୁଲୁଥିଲି, ତାଙ୍କ ରଙ୍ଗ ସବୁ ମୁଁ ଆସିମିଲେଟ୍ କରିଥିଲି। ତ I have enjoyed my career out at sea. ତାପରେ ମୁଁ ବିଟ୍ସ ପିଲାନି ଜଏନ୍ କଲି। I was the project manager of BITS Pilani first maritime college. ସେଇଠି ବି ମୋତେ ବହୁତ ଭଲ ଲାଗିଲା।
ତାପରେ କିନ୍ତୁ ମୁଁ ଭାବିଥିଲି, ତାପରେ ବାପା ମୋତେ କହିଲେ, ତୁ କାହିଁକି ଆଉ ଜାହାଜରେ ସେଲ୍ କରୁଛୁ? ମୁଁ କହିଲି, ବାପା, ଏଇକ୍ଷଣି ବହୁତ ପଇସା ଅଛି ଜାହାଜରେ, ଏଇକ୍ଷଣି ସବୁ ମୋର ବ୍ୟାଚମେଟ୍ ସବୁ କେତେ କେତେ ପଇସା ସବୁ କମାଉଛନ୍ତି। ବାପା କହିଲେ, "It is only one life." ଏଇଟା ମୋର ବାପାଙ୍କର ବହୁତ one important lesson that he has told me, "It is only one life, you must enjoy it." ମୁଁ ଭାବିଲି, ଚାଲ, let us go. ସେଠୁ ମୁଁ ଆସିଲି। ମୁଁ ଲେଖାଲେଖି ବି କରିଥିଲି, so I started writing as a columnist for Times of India. ବିଭିନ୍ନ ପୋଏମ୍ସ ମୋର କଫି ଟେବୁଲ୍ ବହିରେ ଛପା ହେଲା। ତାପରେ ମୋର ଫଟୋଗ୍ରାଫି ସବୁ ବହୁତ ପସନ୍ଦ ହେଲା ସମସ୍ତଙ୍କୁ। ସବୁ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲୋକମାନେ ସବୁ ମୋର ନେଇଗଲେ। ତାଙ୍କର ଅଡ଼ିଟୋରିୟମ୍ସରେ, କନଫରେନ୍ସ ହଲ୍ସରେ ମୋର ଫଟୋଗ୍ରାଫ୍ସ ବସେଇଦେଲେ।
ସାର୍, ଆଉ ଗୋଟେ ଜିନିଷ, ଆପଣ ଯେମିତି କହିଲେ ଭାଇଜାଗ ବୁଲିଛି, କୋଚିନ୍ ବୁଲିଛି, ହାଇଦ୍ରାବାଦ ବୁଲିଛି, ମୋ ନିଜର କ୍ୟାମେରାରେ ମୁଁ ସବୁ ଜିନିଷକୁ କଏଦ କରିଛି। ତ ଭୁବନେଶ୍ୱର ପ୍ରତି ଯେଉଁ ଆପଣଙ୍କର ଏ ଆଗ୍ରହ ପ୍ରକାଶ ପାଇଲା, ଆପଣ ଯେଉଁ ଦେଖେଇଲେ ଏତେ ବଡ଼ ଲମ୍ବାର ଗୋଟେ ପୁରୁଣା ଭୁବନେଶ୍ୱର ଆଉ ନୂଆ ଭୁବନେଶ୍ୱର, ଆଜିର ଯୁବପିଢ଼ି ଯେତେବେଳେ ପୁରୁଣା ଭୁବନେଶ୍ୱର ଦେଖିବାକୁ ଚାହିଁବ, ସିଏ ଆପଣଙ୍କର ସେ କ୍ୟାମେରାର ଯେଉଁ ଫଟୋଗ୍ରାଫ ସେଇଥିରେ ସେ ଦେଖିବ। ତ ଏଇ ଯେଉଁ ଭୁବନେଶ୍ୱର ପ୍ରତି ତାର ଯେଉଁ ଫଟୋ ଉଠେଇବାର, ଏଇଟା କାହିଁକି ଆସିଲା?
ଆଚ୍ଛା, ଆମ ମା ଆଉ ମାଉସୀମାନେ ସମସ୍ତେ ଲେଖିକା। ମୋ ମା ପୁଣ୍ୟପ୍ରଭା ଦେବୀ ଯିଏ, ସିଏ ଘନିଷ୍ଠ ଲେଖିକା। ସିଏ ତାଙ୍କର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି ଚିଲଡ୍ରେନ୍ସ ଲିଟରେଚର୍ ଉପରେ। ଆମର ବିଦୁ ମାଉସୀ ଯିଏ, ବିଦ୍ୟୁତ ପ୍ରଭା ଦେବୀ, ସିଏ ବି ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି ଷ୍ଟେଟ୍ ଆୱାର୍ଡ଼ରୁ। ତେଣୁ ସମସ୍ତେ ଆମର ଫ୍ୟାମିଲିରେ ସମସ୍ତେ ଲେଖିକା ଅଛନ୍ତି। ସମସ୍ତେ ମୋତେ ସବୁବେଳେ କୁହନ୍ତି, ତୁ ତୋର ନିଜ ଦେଶର ଟିକେ ନେ। ମୁଁ ଭାବିଲି, ହଁ, ଠିକ୍ ଅଛି। ଆଉ ଆସିଲି, ମୋତେ ବହୁତ ଭଲ ଲାଗିଲା। ମୋ ସ୍ତ୍ରୀ ବି ଭୁବନେଶ୍ୱରରୁ, ସେଠୁ ସବୁବେଳେ ମୁଁ ଆସୁଥିଲି, ମୋତେ ବହୁତ ଭଲ ଲାଗୁଥିଲା। କିନ୍ତୁ ସବୁବେଳେ ଗୋଟେ ହେଜ୍ ଥିଲା ଭୁବନେଶ୍ୱରରେ। ମୁଁ ଯେତେବେଳେ ହେଜ୍ ନଥିଲା, ମୁଁ ଫଟୋ ଉଠାଉଥିଲି, ତଥାପି ହେଜ୍ ଥିଲା। ମୋର ଗୋଟେ ସ୍ୱପ୍ନ ଅଛି ଯେ ମୁଁ ଇଣ୍ଡିଆ ସାରା ବୁଲିବି, ସବୁ ଷ୍ଟେଟ୍ର ଗୋଟେ ଆଇକନିକ୍ ପିକ୍ଚର ମୁଁ ଏମିତି ଗୋଟେ ପାନୋରାମିକ୍ ଭ୍ୟୁରେ ଗୋଟେ ନେବି, ଆଉ ସେ ସବୁ ପିକ୍ଚର ଯାଇକରି ରାଷ୍ଟ୍ରପତି ଭବନରେ ସବୁ ଇଏ ହେବ, ଏକ୍ଜିବିସନ୍ ହେବ।
ବିଶାଖାପଟ୍ଟନମରେ ମୁଁ ଦେଖିଛି ଆପଣଙ୍କର ବହୁତ ଗୁଡ଼ିଏ ଏକ୍ଜିବିସନ୍ ହୋଇଛି, ସେଠାକାର ରାଜ୍ୟ ସରକାର ବି କରିଛନ୍ତି, ସ୍କୁଲ ମାନଙ୍କରେ ମଧ୍ୟ ଆପଣ ଷ୍ଟୁଡେଣ୍ଟ ମାନଙ୍କୁ ବି ଫଟୋଗ୍ରାଫି ଉପରେ ଶିକ୍ଷା ଦେଇଛନ୍ତି ଛୁଆମାନଙ୍କୁ। ତ ସେଭଳି କିଛି ଲକ୍ଷ୍ୟ ଭୁବନେଶ୍ୱର ପାଇଁ ରଖିଛନ୍ତି ବା ଓଡ଼ିଶା ପାଇଁ ରଖିଛନ୍ତି?
ମୋତେ ଡକେଇଲେ ମୁଁ ସିନା ଆସିବି। ଆଉ ମୁଁ ତ ବେଶୀ ଲୋକଙ୍କୁ ଜାଣିନି ଭୁବନେଶ୍ୱରରେ। ମୋର ତ ଚିହ୍ନା ପରିଚୟ ସବୁ। ଇଚ୍ଛା ଅଛି, ଡେଫିନେଟଲି ଅଛି।
ସାର୍, ଆଜିର ଯୁବପିଢ଼ି ଯଦି ଫଟୋଗ୍ରାଫି ଗୋଟେ କ୍ୟାରିୟର କରିବାକୁ ଚାହିଁବେ, ତାହେଲେ କିଭଳି ସେମାନେ କରିବେ ଆଉ ଏହା ସେମାନଙ୍କୁ କେତେ ସହାୟକ ହେବ?
ମୁଁ ଯେତେବେଳେ ବଢ଼ୁଥିଲି, ସମସ୍ତେ ମୋତେ କହିଲେ, ତୁ ଜାହାଜରେ କାମ କରୁଥିଲୁ, ସେଇଥିରେ କେତେ କେତେ ଲକ୍ଷ ଲକ୍ଷ ଟଙ୍କା ପାଉଛୁ, ଆଉ କ'ଣ ଫଟୋଗ୍ରାଫିରେ ସେଇ ପଇସା ପାଇବୁ? ମୁଁ କହୁଛି, ମୁଁ ମୋର ପାନୋରାମିକ୍ ଫଟୋଗ୍ରାଫିରେ ମୁଁ 1 କ୍ରୋର୍ ଫଟୋ, 1 କ୍ରୋର୍ ମୁଁ ଅଲରେଡ଼ି ଆଦାୟ କରିସାରିଲିଣି ଫଟୋଗ୍ରାଫିରୁ, which is not expected. I made a lot of money in panoramic photography. ମୋର ଗୋଟେ ଗୋଟେ ଫଟୋଗ୍ରାଫ 1.5 ଲକ୍ଷ, 2 ଲକ୍ଷ ଟଙ୍କା ପାଇଁ ବିକା ହେଉଛି, ଆଉ ସବୁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ଅଛି।
ସମସ୍ତ ପିଲାମାନେ ୟାକୁ ନେଇ ଗୋଟେ କ୍ୟାରିୟର କରିପାରିବେ?
କାହିଁ କରିପାରିବେନି? ଯଦି ପ୍ୟାସନ୍ ଥିବ ଆଉ ପରସିଭରେନ୍ସ ଥିବ। ଖାଲି ପ୍ୟାସନ୍ରେ ତ ହେବନି। ଆଜିକାଲି ସମସ୍ତଙ୍କୁ ଗୋଟେ ଫ୍ୟାସନେବଲ୍ ଷ୍ଟେଟମେଣ୍ଟ, ସମସ୍ତେ କହୁଛନ୍ତି ମୋର ପ୍ୟାସନ୍ ଅଛି, କିନ୍ତୁ passion should be coupled with perseverance. Determination ଗୋଟେ ଥିବା ଦରକାର ଯେ ହଁ, ମୁଁ ମୋର ନିଜ ପାଇଁ କରିବି ଏସବୁ, not for applause, not for others sabashes or likes. You should do anything you want for your own likes, for your own soul.
ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଶୁଣୁଥିଲେ ପ୍ରବଳ ମହାନ୍ତି ସାର୍ଙ୍କ ଠାରୁ, ଦ ପ୍ୟାସନ୍ ଫଟୋଗ୍ରାଫରଙ୍କ ଠାରୁ, ଯେ ସିଏ ଯେଭଳି ଭାବରେ ଫଟୋଗ୍ରାଫି ପ୍ରତି ନିଜର ଆଗ୍ରହ ପ୍ରକାଶ କରିଥିଲେ, ଆଜିର ଯୁବପିଢ଼ି ମଧ୍ୟ ଗୋଟେ ପ୍ୟାସନ୍ ନେଇକି ଯଦି ଆଗ୍ରହ ପ୍ରକାଶ କରିବେ, ତାହେଲେ ଏଇଟାକୁ ମଧ୍ୟ ଗୋଟେ କ୍ୟାରିୟର ଭାବେ ଗ୍ରହଣ କରିପାରିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।